ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା, ଆପଣଙ୍କ ପାଖରେ ଅଲରେଡ଼ି ଗୋଟେ ଜିମେଲ୍ ଆକାଉଣ୍ଟ ଅଛି, ତ ଆପଣମାନେ କେମିତି ସେଥିରେ ନୂଆ ଜିମେଲ୍ ଆକାଉଣ୍ଟ ଆଡ଼୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଜିମେଲ୍ ଆକାଉଣ୍ଟ ଓପନ୍ କରନ୍ତୁ। ତାପରେ ଏଠି ଯେଉଁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ପ୍ରୋଫାଇଲ୍ ଆଇକନ୍ ଥିବ, ସେଠି କ୍ଲିକ୍ କରନ୍ତୁ। ତାପରେ ଆଡ଼୍ ଆନାଦର ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ସିମ୍ପଲି ଗୁଗଲରେ କ୍ଲିକ୍ କରନ୍ତୁ। ଫାଷ୍ଟ ଗୁଗଲ ଅଛି, ସେଠି କ୍ଲିକ୍ କରିବେ। ଆଣ୍ଡ ଏମିତି କିଛି ପ୍ରୋସେସିଂ ଦେଖେଇବ, ଆପଣ ଟିକେ ୱେଟ୍ କରିନିଅନ୍ତୁ। ଚେକିଂ ଇନଫର୍ମ, ଟିକେ ସମୟ ୱେଟ୍ କର। ହଁ, ତ ଏଠି ଯେଉଁ ଆସିଗଲା ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ। ଫାଷ୍ଟରେ ଅଛି ଫରଗେଟ୍ ଇମେଲ୍ ଆଣ୍ଡ ଏଠି ଲେଖା ହେଇଛି ସେକେଣ୍ଡରେ କ୍ରିଏଟ୍ ଆକାଉଣ୍ଟ। ସିମ୍ପଲି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଫାଷ୍ଟ ଅପସନ୍ ଯେଉଁ ଅଛି ଫର୍ my self, ସେଠି କ୍ଲିକ୍ କରନ୍ତୁ। ତାପରେ ଏଠି ନିଜ ନାଁ ଲେଖନ୍ତୁ। ଏଠି ଲେଖିବେ ଫାଷ୍ଟ ନେମ୍। ଏଠି ଲେଖିବେ, ଆପଣ ଯଦି ଚାହିଁବେ ତ ଆପଣମାନେ ଏଠି ଲେଖିପାରିବେ, ନିଜର ଟାଇଟେଲ୍ ଲେଖିପାରିବେ କି କୁମାର, କିଛି ବି ଲେଖିପାରିବେ। ଠିକ୍ ଅଛି, ତ ମୁଁ ଲେଖିଦେଉଛି ସିମ୍ପଲି। ଫାଷ୍ଟ ନେମ୍ ଆଉ ଟାଇଟେଲ୍ ଲେଖି ସାରିଲା ପରେ ସିମ୍ପଲି ନେକ୍ସଟ କ୍ଲିକ୍ କରନ୍ତୁ। ତାପରେ ଏଠି enter your birthday and gender। ତ ଆପଣମାନେ ଏଠି ବାର୍ଥଡେ, ନିଜର ଜନ୍ମ ଡେଟ୍ ଆଉ ଆପଣମାନେ ମେଲ୍ କି ଫିମେଲ୍ ଚଏସ୍ କରିବେ। ଠିକ୍ ଅଛି, ତ ଏଠି ମୁଁ ଲେଖି ଫିଲ୍ଅପ୍ କରିଦେଉଛି। ଆପଣ ଯଦି ଫିମେଲ୍ ହେଇଥିବେ ଫିମେଲ୍ ଚଏସ୍ କରିବେ, ଯଦି ମେଲ୍ ହେଇଥିବେ ମେଲ୍ ଚଏସ୍ କରିବେ। ଠିକ୍ ଅଛି, ସିମ୍ପଲି ମେଲ୍। ଆପଣ ଏତିକି ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ଲେଖା ହେଇଛି ଉପରେ ଦେଖନ୍ତୁ, ଦୁଇଟା ଇମେଲ୍ ଆଡ୍ରେସ୍ ଆସିଛି। ଆପଣ ଚାହିଁଲେ ଏଇଠୁ ପିକ୍ କରିପାରିବେ, ନହେଲେ ନିଜେ ବନେଇ ପାରିବେ। ଠିକ୍ ଅଛି, ତ ଫାଷ୍ଟରେ ମୋତେ ଭଲ ଲାଗୁଛି ଫାଷ୍ଟ ଅପସନ୍ଟା, ଏଠୁ ମୁଁ ପିକ୍ଅପ୍ କରିନେଉଛି, ପିକ୍ କରିନେଉଛି। ଆପଣ ଚାହିଁଲେ ଏଠି ନିଜର ଇମେଲ୍ ଆଇଡି କିଛି ବି ନାଁ ଦେଇକି ବନେଇ ପାରିବେ। ଠିକ୍ ଅଛି, ମୋତେ ଫାଷ୍ଟଟା ଭଲ ଲାଗୁଛି, ତ ମୁଁ ଏଇଟା ପିକ୍ କରିନେଉଛି। ତାପରେ ଏତିକି କରିସାରିଲା ପରେ ଆପଣମାନେ ସିମ୍ପଲି ନେକ୍ସଟ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣମାନେ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ, ତ ସିମ୍ପଲି ପାସୱାର୍ଡ଼ ଦେଇଦିଅନ୍ତୁ। ଦେଇଦେଉଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ଲିକ୍ କରନ୍ତୁ। ତାପରେ ତଳକୁ ତଳକୁ ଆସନ୍ତୁ। ତାପରେ ଯେଉଁ ଲେଖା ହେଇଛି "ୟେସ୍ I am in", ତ ସେଠି ସିମ୍ପଲି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଜିମେଲ୍ ଆଇଡି ଅଲରେଡ଼ି ବନିସାରିଛି। ତ ଆପଣମାନେ ସିମ୍ପଲି ନେକ୍ସଟ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତାପରେ ତଳକୁ ତଳକୁ ଆସନ୍ତୁ। ତାପରେ ଲେଖା ହେଇଛି ଯେଉଁ "I agri", ସେଇଠି କ୍ଲିକ୍ କରନ୍ତୁ। ଏମିତି କିଛି ଟିକେ ଟାଇମ୍ ଲାଗିବ, ତ ଆପଣମାନେ ୱେଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇମେଲ୍ ଆଇଡି ଆମର ରେଡ଼ି ହେଇଯାଇଛି। ଠିକ୍ ଅଛି, ତ ଏମିତି ଚାହିଁଲେ ଆପଣମାନେ ଇମେଲ୍ ଆଇଡି ଆଡ଼୍ କରିପାରିବେ। ଠିକ୍ ଅଛି, ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।